ଜନନୀ ସୁରକ୍ଷା ନାମରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଚାରିଆଡ଼େ ବିକାଶର ନାରା, କିନ୍ତୁ ବିକାଶର ବାସ୍ତବ ଚିତ୍ର ଏ ଖବରରୁ ଜଣାପଡ଼ୁଛି। କେତେବେଳେ ରାସ୍ତା ନଥିବା ବେଳେ ତ କେତେ ସ୍ଥାନରେ ଡାକ୍ତର ନଥିବାରୁ ଲୋକେ ନାନା ଅସୁବିଧା ଭୋଗିବାକୁ ପଡ଼ୁଛି। ପ୍ରାୟ ସବୁ ସମୟରେ ଗର୍ଭବତୀ ମହିଳାଙ୍କୁ ଭାର କିମ୍ବା ଖଟିଆରେ ବୁହା ହେବା ଘଟଣା କାଶୀପୁର ବ୍ଲକ ଚର୍ଚ୍ଚାରେ ରହିଅଛି। ଆଜି ଏଭଳି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଚ ପଞ୍ଚାୟତ ଅନ୍ତର୍ଗତ ସିନ୍ଦିଗୁଡ଼ା ଗ୍ରାମର ଲମ୍ବୁଧର ଗୌଡ଼ଙ୍କ ସ୍ତ୍ରୀ କୁନ୍ତଳା ଗୌଡ଼ଙ୍କଠାରେ। କୁନ୍ତଳାଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଓ ଆଶାକର୍ମୀ ମାଣକ ଦଳପତି 108କୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସଟି ରାସ୍ତା ନଥିବାରୁ କଞ୍ଚଗୁମା ଶିବ ମନ୍ଦିରଠାରେ ଅଟକି ଯାଇଥିଲା। ଆଶାକର୍ମୀ ମାଣିକ ଦଳପତି, 108 କର୍ମଚାରୀ ପରୀକ୍ଷିତ ନାୟକ ଓ କୈଳାସ ଲିମା ଆଜି ସକାଳ 8 ଘଣ୍ଟା 30 ମିନିଟ୍ ସମୟରେ ଅଧା ରାସ୍ତାରେ ମହିଳା ଜଣଙ୍କ ଶିଶୁକନ୍ୟାଟି ଜନ୍ମ କଲେ। ଜନ୍ମ ପରେ ମା ଓ ନବଜାତ ଶିଶୁଙ୍କୁ ଡଙ୍ଗାସିଲ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଉଭୟ ମା ଶିଶୁକନ୍ୟାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଡାକ୍ତର ଶ୍ରୀଯୁକ୍ତ ନିରଞ୍ଜନ ରୋହିତ କହିଛନ୍ତି। ବାରମ୍ବାର କାଶୀପୁର ବ୍ଲକରେ ଜନନୀ ଯନ୍ତ୍ରଣା ଘଟୁଥିଲେ ମଧ୍ୟ କୌଣସି ବିଭାଗୀୟ ଅଧିକାରୀଙ୍କ ନଜର ପଡ଼ୁନାହିଁ। ପରିତାପର ବିଷୟ, ଡ୍ରାଇଭର ପରୀକ୍ଷିତ ନାୟକ ଏଥିପୂର୍ବରୁ ବହୁବାର ରାସ୍ତା ନଥାଇ ଆମ୍ବୁଲାନ୍ସ ଯାଇନପାରିବା ଜାଗାରୁ ନିଜ କାନ୍ଧରେ ବହି ଆଣି ବହୁତ ରୋଗୀଙ୍କ ଜୀବନ ବଞ୍ଚାଇ ଚର୍ଚ୍ଚାରେ ପାଳିଛନ୍ତି। ଆମେ ସମ୍ବାଦ ପରିବେଷଣ କରିବା ଶେଷ କରିବା ପୂର୍ବରୁ ଆମେ ପରୀକ୍ଷିତ ନାୟକ ଡ୍ରାଇଭରଙ୍କର ଯେଭଳି ମାନସିକତାକୁ ଆମେ ସାଧୁବାଦ ଦେବା ସହିତ ସ୍ଥାନୀୟ ପ୍ରଶାସନକୁ ଏକ ପ୍ରଶ୍ନ ଛାଡ଼ିକି ଯାଉଛୁ, ଏହାର ଉତ୍ତରଦାୟୀ ସେମାନେ ନିଶ୍ଚିତ ନେବେ ବୋଲି ଆମେ ଆଶା କରୁଛୁ। ରାୟଗଡ଼ା କାଶୀପୁରରୁ କର୍ଣ୍ଣ କନ୍ଦ ପାଣିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।